ଆପଣମାନେ ଜାଣିଛନ୍ତି, ଓଡ଼ିଶାର ମେଗାଷ୍ଟାର ଭାବେ ପରିଚିତ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। 1992ରୁ ଆଜି ପର୍ଯ୍ୟନ୍ତ ଅନେକ ସାରା ସୁପରହିଟ୍ ସିନେମା ଭେଟି ଦେଇଛନ୍ତି ସିଦ୍ଧାନ୍ତ ମହାପାତ୍ର। ଆଗକୁ ମଧ୍ୟ ସିଦ୍ଧାନ୍ତ ମହାପାତ୍ରଙ୍କର ଅନେକ ଗୁଡ଼ିଏ ବିଗ୍ ବଜେଟ୍ ଓଡ଼ିଆ ସିନେମା ଆସିବାକୁ ଯାଉଛି। ତେବେ ଚାଲନ୍ତୁ, ଆଜି କଥା ହେବା ଓଡ଼ିଶାର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଆଗକୁ ଆସୁଥିବା କିଛି ନୂଆ ସିନେମା ବିଷୟରେ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତା ରଜରେ ରିଲିଜ୍ ହେବାକୁ ଯାଉଛି ସିଦ୍ଧାନ୍ତ ମହାପାତ୍ରଙ୍କ ଏକ ନୂଆ ସିନେମା, ଯାହାର ନାଁ ରହିଛି ଦ ମିଲେଟ୍ ଡାଏରୀ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଛନ୍ତି ରାଜେନ୍ଦ୍ର ମହାନ୍ତ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମ ଆନନ୍ଦ। ଏହି ସିନେମାର ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର, ଶିବାନୀ ସଙ୍ଗୀତା, କୁନା ତ୍ରିପାଠୀ ପ୍ରମୁଖ ଅଭିନୟ କରିଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କ ଆଉ ଏକ ନୂଆ ସିନେମାର ସୁଟିଂ ଚାଲିଛି। ସିନେମାର ନାଁ ରହିଛି ଦଣ୍ଡକାଳୀ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ମୋହନ ସାହୁ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମ ଆନନ୍ଦ। ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ରଙ୍କ ଛଡ଼ା ସୂର୍ଯ୍ୟମୟୀ ମହାପାତ୍ର ମଧ୍ୟ ଅଭିନୟ କରୁଛନ୍ତି। ଏହି ସିନେମାର ସୁଟିଂ ବର୍ତ୍ତମାନ ଜୋରଦାର ଚାଲିଛି। ତେବେ ଓଡ଼ିଶାର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଆଗକୁ ଆସୁଥିବା ନୂଆ ସିନେମା ମଧ୍ୟରୁ କେଉଁ ସିନେମାକୁ ନେଇ ଆପଣ ବେଶୀ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।